ଅଧିକ ସୁନ୍ଦର।
କାହିଁକିନା ମୋ ପ୍ରେମିକା ମଥାରେ ସିନ୍ଦୁର ନଥିଲା, ହାତରେ ଶଙ୍ଖା ନଥିଲା। ବିଶ୍ୱାସ କର, ମୋ ପ୍ରେମିକାଠୁ ତମେ ବହୁତ ସୁନ୍ଦର ଦେଖାଉଛ।
ପଚାରିବନି ମୁଁ କେମିତି ଅଛି?
ଦେଖୁଛି ତ ବହୁତ ଭଲରେ ଅଛ, ବହୁତ ଖୁସିରେ ଅଛ, ବହୁତ ଆନନ୍ଦରେ ଅଛ।
ହଁ, ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ନ ରହିବି କେମିତି? ବଡ଼ ଘର ବୋହୂ ହେଇଛି, ଦାମୀ ଶାଢ଼ୀ ପିନ୍ଧିଛି, ବହୁତ ଭଲରେ ଅଛି ମୁଁ।
ପୂଜା,
ବହୁତ ଭଲ।
ପୂଜା, ଏମିତି କ'ଣ କହୁଛ? କ'ଣ ହେଇଛି?
ମଣି ଠାକୁରଙ୍କ ନାଁରେ ମାନସିକ ହୋଇଥିବା ଫୁଲଟା ଯଦି ଜଗନ୍ନାଥଙ୍କ ମଥାରେ ଲାଗିଯାଏ, ତାହେଲେ ମଣି ଠାକୁରଙ୍କ ମନ ବୁଝିଯାଏ, ଜଗନ୍ନାଥଙ୍କ ମନ ବି ବୁଝିଯାଏ। ହେଲେ ଫୁଲଟା ଯନ୍ତ୍ରଣା କେତେ ଛଟପଟ ହଉଛି ସେ କଥା କେହି ବୁଝିପାରନ୍ତିନି।
ଆରେ କ'ଣ ଏସବୁ କହିଯାଉଛ? ମଣି ଠାକୁର, ଫୁଲ, ଜଗନ୍ନାଥ, କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମନ ତ ଅନେକ କିଛି କହିବାକୁ ଚାହୁଁଛି, ହେଲେ ଦେହଟା ଯେତେବେଳେ କିଛି କହିବାକୁ ଚାହୁଁନି, ଅଯଥାରେ ଦେହଟା କେତେ କଷ୍ଟ ଦେବି କାହିଁକି?
ହଁ, କାହିଁ କହିବ? ମୁଁ ତମର କିଏ? ମୁଁ ତ ଗୋଟେ ପରପୁରୁଷ ନା। ମଥାରେ ସିନ୍ଦୁର ପିନ୍ଧି ଅନ୍ୟ କାହାର ସ୍ତ୍ରୀ ହେଇସାରିଲା ପରେ ପରପୁରୁଷକୁ ଛୁଇଁବା ପାପ, ମହାପାପ।
କ'ଣ କହିଲ? କ'ଣ କହିଲ ତମେ? ତମେ ମୋ ପାଇଁ ପରପୁରୁଷ? ଦିନେ ସେଇ ପରପୁରୁଷକୁ ମୁଁ ଭଲ ପାଉଥିଲି, ସେଇଟା କ'ଣ ମୋ ପାଇଁ ପୁଣ୍ୟ? ତମକୁ ଛୁଇଁବା ମୋ ପାଇଁ ପାପ। ଦିନେ ସେଇ ପରପୁରୁଷ କୋଳେ ମଥା ରଖି ମୁଁ ମୋ ଜୀବନ ସ୍ୱପ୍ନ ଦେଖୁଥିଲି, ସେଇଟା କ'ଣ ମୋ ପାଇଁ ପୁଣ୍ୟ? ଆଉ ଚୁପ୍ ରହିଲ କାହିଁକି? କୁହ, କୁହ ପବିତ୍ର, ମୋ କଥାର ଜବାବ ଦିଅ।
କାହାକୁ କହିବି, କ'ଣ କହିବି? ମୋ ସାମ୍ନାରେ ତ ଲକ୍ଷ୍ମଣର ତିନି ଗାର ଟଣା ହେଇଛି, ତାକୁ ଟପି ଯାଇ ତମେ କିଛି କହିବାର ଅଧିକାର ନାହିଁ ପୂଜା। ଖାଲି ଏତିକି କହିବି, ତମେ ଯୋଉଠି ଅଛ, ଯେମିତି ଅଛ, ଖୁସିରେ ଥାଅ, ବାସ୍।
ଏଇଟା ତମର ଆଶୀର୍ବାଦ ନା ଅଭିଶାପ?
ଅଭିଶାପ ମୁଁ ତମକୁ ଦେଇପାରିବିନି ପୂଜା। ବାକି ରହିଲା ଆଶୀର୍ବାଦ। ଆଶୀର୍ବାଦ କରିବାକୁ ମୁଁ କିଏ? ଗୋଟେ ଅନୁରୋଧ କରିବି, ରଖିବ?
କୁହ।
ଯୋଉଦିନ ଶୁଣିବ, ଯୋଉଦିନ ଶୁଣିବ ଏ ପବିତ୍ର ଦାସଟା ମରିଯାଇଛି, ମୋ ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ଟିକେ ହାତ ଯୋଡ଼ିଦେବ, ବାସ୍। ଆସୁଛି ପୂଜା।
ଠିଆ ହୁଅ।
ଆପଣ?
ସିଏ ମୋ ସ୍ୱାମୀ ବିରାଜ ଠାକୁର।
ସବୁ ଶୁଣିଛି, ସବୁ ଜାଣିଛି ମୁଁ।
ନାଇଁ, ଆପଣ ଯାହା ଜାଣିଛନ୍ତି ସେସବୁ ଭୁଲ, ଯାହା ଶୁଣିଛନ୍ତି ସେସବୁ ବି ମିଛ।
କୋଉଟା ମିଛ? ତମେ ଦିନେ ପୂଜାର ପ୍ରେମିକା ଥିଲ, ଏଇଟା କ'ଣ ମିଛ? ପୂଜାର ତମର ବାହାଘର ସ୍ଥିର ହୋଇସାରିଥିଲା, ଏଇଟା କ'ଣ ମିଛ? ପୂଜା ତମକୁ ବାହା ହୋଇ ମତେ ବାହା ହେଇଛି, ଏଇଟା କ'ଣ ମିଛ?
ମିଛ ନୁହେଁ, ସତ, ସବୁ ସତ। ମୁଁ ଦିନେ ପବିତ୍ରକୁ ଭଲ ପାଉଥିଲି, କିନ୍ତୁ ତମେ ମୋତେ ବିଶ୍ୱାସ କର, ମୁଁ ତମକୁ ବାହା ହେଇସାରିବା ପରେ ମୁଁ ଆଉ ପବିତ୍ର ପ୍ରେମିକା ନୁହେଁ, ମୁଁ ତମ ସ୍ତ୍ରୀ, ତମ ସ୍ତ୍ରୀ ମୁଁ।
ତମେ କ'ଣ କହିଲ? ତମେ ମୋ ସ୍ତ୍ରୀ? ତମେ ବିରାଜ ଠାକୁର ସ୍ତ୍ରୀ? ସବୁ ବାଉଁଶରେ କେବେ ଜାତୀୟ ପତାକା ବନ୍ଧା ହୁଏନି। ଏ ଦୁନିଆରେ ଏମିତି ଅନେକ ବାଉଁଶ ଅଛି ଯେଉଁଥିରେ କେବଳ କୋକେଇ ବନ୍ଧା ହୁଏ, ଆଉ ଏ ବିରାଜ ଠାକୁର ହେଉଛି ସେଇ କୋକେଇ ବନ୍ଧା ବାଉଁଶ, ବାଉଁଶ ସେଇ।
ଦେଖନ୍ତୁ, ମୁଁ ମାନୁଛି ମୁଁ ଦିନେ ଆପଣଙ୍କ ସ୍ତ୍ରୀର ପ୍ରେମିକ ଥିଲି, କିନ୍ତୁ ବିଶ୍ୱାସ କରନ୍ତୁ, ତାଙ୍କ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ସେ ଗଙ୍ଗାଠୁ ବି ପବିତ୍ର। ଆପଣ ତାଙ୍କୁ ଭୁଲ ବୁଝନ୍ତୁନି।
ମୁଁ ଯଦି ତମକୁ ଠିକ୍ ସେଇ ପ୍ରଶ୍ନ ପଚାରେ?
ବୁଝିପାରିଲିନି, ବୁଝିପାରିଲିନି। ମାନେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି, ମୁଁ ସେ କଥା ବୁଝିପାରିଲିନି।
ମାନେଟା ଏଇଆ ଯେ ତମେ ପୂଜାକୁ ଭୁଲ ନ ବୁଝି ତମେ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିନିଅ।
ବିରାଜ ବାବୁ, ଏସବୁ କହିବାର ମାନେ କ'ଣ?
ମାନେଟା ଏଇଆ ଯେ ମୁଁ ପୂଜାର ମିଛିମିଛିକା ସ୍ୱାମୀ ଥିଲି, ତା ସହିତ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ସେ ଗଙ୍ଗା ଜଳ ଭଳି ପବିତ୍ର, ସେ ହେଉଛି ତମରି ଅମାନତ। ହଁ।
ନାଇଁ ବିରାଜ, ନାରୀ କେବେ କାହା ଅମାନତ ହେଇପାରେନି, କେବେ ବି ନୁହେଁ।
ଓହୋ, ତମେ ବୁଝୁନ କାହିଁକି? ତମ ପ୍ରେମ, ତମ ଭଲ ପାଇବା, ଏସବୁ।
କୋଉ ଝିଅ ପାଖରେ ତା ପ୍ରେମ, ତା ଭଲ ପାଇବା ବଡ଼ ହେଇପାରେ, ହେଲେ ମୋ ପାଖରେ ତମେ ବଡ଼, ମୋ ପାଖରେ ମୋ ମାମା ବଡ଼। ମୁଁ ଆଉ କିଛି ଚାହେଁନି, କିଛି ଚାହେଁନି।
ରୁହ ପୂଜା, ତମେ ପୁରା ଖୁସିରେ ଥିଲ, ଆନନ୍ଦରେ ଥିଲ, ହେଲେ ବିରାଜ ବାବୁ ଏସବୁ କ'ଣ କହୁଛନ୍ତି? ଆରେ, ସାଙ୍ଗ ହିସାବରେ ମୋତେ, ସାଙ୍ଗ ହିସାବରେ ମୋତେ ଥରୁଟେ ତ କହିପାରିଥାନ୍ତ।
କେମିତି କହିଥାନ୍ତି? ସବୁ ପରେ ବି ମୁଁ ଗୋଟେ ନାରୀ, ଗୋଟେ ପରପୁରୁଷ ପାଖରେ ମୁଁ ମୋ ଶାଶୁଘର କଥା କହିଥାନ୍ତି କେମିତି? କେମିତି କହିଥାନ୍ତି ମୁଁ?
ବାহ, ମୁଁ ତମ ପାଇଁ ପର। ଯଦି ମୁଁ ତମ ପାଇଁ ପର, ତାହେଲେ ଦେଇଥିବା ତୁମର ସନ୍ତକ ଉପରେ ମୋର କୌଣସି ଅଧିକାର ନାହିଁ ପୂଜା। ଫେରି ନିଅ ଏଟାକୁ।
Eastern Opera, Eastern Opera.